ସ୍ୱର୍ଗଦପି ଗରୀୟସୀ। ଏ ଅବନ୍ତୀ ନଗର ମୋ ମା, ତାର ଚିର ସ୍ୱାଧୀନତା ମୋର କାମ୍ୟ। ଧର୍ମ ପରାୟଣ ରାଜା ଶିବସିଂଙ୍କ ସେନାଧ୍ୟକ୍ଷ ହୋଇ ଆଜି ମୋ ଜୀବନଟା ସାର୍ଥକ ହେଇଗଲା। କିନ୍ତୁ ଯଦି ଏ ଅବନ୍ତୀ ଦେହରେ ଗୋଟାଏ କଣ୍ଟାର ଆଘାତ ହୁଏ, ତାହେଲେ ମୋ ଦେହରେ ଫୁଟି ଉଠିବ କରୁଣ ଯନ୍ତ୍ରଣା।
କିନ୍ତୁ ଏ ଅବନ୍ତୀ କଟକରେ ପ୍ରତ୍ୟେକ ସ୍ଥାନରେ ଗୋଟାଏ ଗୋଟାଏ କଣ୍ଟା ପୋତା ହୋଇଛି ସେନାପତି ଦୁର୍ଜୟ ସେନ।
ଇଏ ସେ କଣ୍ଟା ପୋତିଛି
ସେ କଣ୍ଟାକୁ ପୋତିଛି ମୁଁ।
ତମେ?
ହଁ,
କିଏ ତୁମେ?
ମୋ ଗ୍ରହରାଜ ଶନି।
ହେଲେ କାହିଁକି ଗ୍ରହରାଜ, କାହିଁକି ତୁମ୍ଭର ଏ ଅତ୍ୟାଚାର? ଏ ଅବନ୍ତୀ ଗଡ଼ରେ କାହିଁକି ତୁମର କୋପ ଦୃଷ୍ଟି?
କାହିଁକି ନା ଏ ଅବନ୍ତୀ ନଗରରେ ସମସ୍ତେ କରୁଛନ୍ତି ଲକ୍ଷ୍ମୀର ପୂଜା, ଆଉ କେହି ଜଣେ କରୁନାହାନ୍ତି ଗ୍ରହରାଜ ଶନିର ପୂଜା। ତେଣୁକରି ଅବନ୍ତୀ ନଗରରେ ପଡ଼ିଛି ଗ୍ରହରାଜ ଶନିର କୋପ ଦୃଷ୍ଟି। ଜାଣି ପରି ଧ୍ୱଂସ କରିଦେବି ଅବନ୍ତୀ କଟକ।
ଅବନ୍ତୀ କଟକ ଛାଡ଼ି ଚାଲିଯାଅ ଧ୍ୱଂସମୁଖୀ ଦେବତା। ନଚେତ୍
କଣ କରିପାରିବ ତୁମେ? ଆରେ କଣଟା କରିପାରିବ ତୁମେ ମୋର?
ଧ୍ୱଂସ କରିବା ପାଇଁ ପଛାଇବ ନାହିଁ। ଏ ସେନା ଦକ୍ଷ ଦୁର୍ଜୟ ସେ।
ବେଶ, ତାହେଲେ ହେଇଯାଉ ଉଦ୍ଧତ ମାନବ, ହେଇଯାଉ ଗ୍ରହରାଜ ଶନିର ସଙ୍ଗେ ଶକ୍ତିର ପରୀକ୍ଷା। ହାରିଗଲା, ଆରେ ହାରିଗଲା ସେନାପତି ଦୁର୍ଜୟ ସେନ, ହାରିଗଲା। ହଁ, ଶୁଣ, ତମେ ଯଦି ମୋ କଥାରେ ପରିଚାଳିତ ହେବ ତାହେଲେ ତମକୁ ବସାଇବି ଏ ଅବନ୍ତୀର ରାଜ ସିଂହାସନେ। ଆଉ ତମେ ଯଦି ମୋ କଥାରେ ପରିଚାଳିତ ନହେବ ତାହେଲେ ଗ୍ରହରାଜ ଶନିର କୋପ ଦୃଷ୍ଟି ଚଳି ପରି ପାଉଁଶ ହୋଇଯିବ ତମେ।
ଗ୍ରହରାଜ, ମତେ କଣ କରିବାକୁ ହେବ କୁହନ୍ତୁ ଗ୍ରହରାଜ। ମୁଁ କିପରି ରାଜା ହେବି ମତେ କୁହନ୍ତୁ ଗ୍ରହରାଜ।
ଶୁଣ, ଆରେ ଶୁଣ ସେନାପତି ଦୁର୍ଜୟ ସେନ, ଏଥିରେ ତମେ କୌଣସି ଚିନ୍ତା କରିବା ଦରକାର ନାହିଁ। ଯାହା କରିବାର କଥା ମୁଁ କରିବି, ଆଉ ତମେ ଖାଲି ମତେ ସାହାଯ୍ୟ କରିବ, ସାହାଯ୍ୟ।
କୁହନ୍ତୁ ହେ ଗ୍ରହରାଜ, କି କରିବି ମୁହିଁ?
ହଁ?
କିପରି ଅବନ୍ତୀ ରାଜା ହେବି ମୁହିଁ? ଏ ରାଜା ଶିବ ମୁହିଁ କିପରି କରିବି ଯାଇ? ରାଜା ଶିବ ମୁହିଁ କିପରି କରିବି ଯାଇ? ଦିଅ କଥା ମହାରାଜା, ବାଟ ଦିଅ କହି।
ଆରେ ଅସମ୍ଭବ କାର୍ଯ୍ୟ ଏହା, ସମ୍ଭବ ନ ହେବ ତାହା। ଆରେ ଅସମ୍ଭବ କାର୍ଯ୍ୟ ଏହା, ସମ୍ଭବ ନ ହେବ ତାହା। ରାଜା ମୁଁ ହୋଇ ମତେ ଆଶ୍ଚର୍ଯ୍ୟ ଲାଗଇ।
ଶୁଣ, ଆରେ ଶୁଣ ସେନାପତି ଦୁର୍ଯ୍ୟସେନ, ଶୁଣ,
ମହାରାଜ,
ତମେ କୌଣସି ଚିନ୍ତା କରିବା ଦରକାର ନାହିଁ। ଯାହା କରିବାର କଥା ମୁଁ କରିବି। ଆଉ ତମେ ଯଦି ମୋ କଥାରେ ପରିଚାଳିତ ହେବ, ତାହେଲେ ମୁଁ ତୁମକୁ ବସାଇବି ସ୍ୱର୍ଗର ଇନ୍ଦ୍ରର ଆସନେ। ଆଉ ତମେ ଯଦି ମୋ କଥାରେ ପରିଚାଳିତ ନ ହେବ, ଜାଳି ପୋଡ଼ି ଧ୍ୱଂସ କରିଦେବି ତମରି ସୁନାର ସଂସାର। କାରଣ କଥାରେ ଅଛି, ଚୋରା ହସ୍ତକୁ ଘୋଡ଼ା ସମାନ ନୁହେଁ।
ମହାରାଜ, ତାହେଲେ ମୁଁ ଏବେ ଜାଣିଲି ତମେ ମୋର ହିତାକାଂକ୍ଷୀ ଆଉ ବନ୍ଧୁ ବୋଲି। ତମେ ମୋର ଦିଗ୍ଦର୍ଶିତ ପ୍ରଭୁ। ତମରି ପାଇଁ ଲାଭ କରିବି ଏ ଅବନ୍ତୀଗଡ଼ର ରାଜ ସିଂହାସନ।
ନାଇଁ ନାଇଁ ବନ୍ଧୁ ଦୁର୍ଯ୍ୟସେନ, ନାଇଁ। ଯାହା କରିବାର କଥା ମୁଁ କରିବି, ତମେ ଖାଲି ମୋ କଥାରେ ପରିଚାଳିତ ହେବ। ଆରେ ଆସ ଆସ ବନ୍ଧୁ ଦୁର୍ଯ୍ୟସେନ, ଆସ, ମୋ ହାତରେ ହାତ ମିଶାଇ ଦିଅ। ଆଜିଠୁ ଏ ଦୁନିଆ ଦେଖିବ ଦେବ ମାନବ ମଧ୍ୟରେ ହୋଇବ ଅପୂର୍ବ ମିଳନ।
ମାନେ ମୁଁ
ଆରେ ହଁ, ତମେ ମୋ ହାତରେ ହାତ ମିଶାଇ ଦିଅ। ଆରେ ଏଥିରେ ଚିନ୍ତା କରିବା କୌଣସି ଦରକାର ନାହିଁ। ଏ ବନ୍ଧୁ, ଆସ, ହାତରେ ହାତ ମିଶାଇ ଦିଅ। ଆରେ କଥାରେ ଅଛି, ଯୋଡ଼ା ହସ୍ତକୁ ଘୋଡ଼ା ସମାନ ନୁହେଁ।
ମୁଁ
ଆସ, ଆରେ ଆସ ବନ୍ଧୁ, ଆରେ ଆସ।
ବନ୍ଧୁ, ବନ୍ଧୁ,
ହଁ, ଆରେ ଆସ।
ସାବଧାନ! ମିଛ, ମିଛ ରହିଲ ବାଦିଛି, ମିଛ ଗମ୍ଭୀର, ମିଛରେ ସଜାଡୁ ବସି କୁହୁରି ଘର। ଆରେ ଘର ତ ଭାଙ୍ଗିଯିବ, ପିଠିରେ ବସିବ ଚଢି ପେଟ ବାହାର।
କିଏ ତୁମ ଭଲରେ କହୁଛି, ସ୍ଥାନ ପରିତ୍ୟାଗ କରିବା ନଚେତ୍ ମାରିଦେବି ତତେ।
ତୁମମାନଙ୍କ ଭବିଷ୍ୟତ ବାଣୀର ବାହକ। ଆରେ ହସ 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 ହସ, ଆରେ ଯେତେ ପାରୁଛ ସେତେ ହସ, କିନ୍ତୁ ମନେ ରଖ, ଏମିତି ଦିନ ହସୁଥିଲେ ମହାଭାରତର କୌରବ, ଆଉ ହସୁଥିଲା ମହାବାଦୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ହେଲେ କଣ ହେଲା? ନିଜ ପୁଅ ପିଠିରେ ବସି ରକ୍ତ ନଦୀ ସନ୍ତରଣ କଲା। ମନେ ପଇଲା, ମନେ ପଇଲା, ମନେ ପଇଲା, କଂସ, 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 ମଥୁରାଧିପତି କଂସ ନିଜ ପିତାକୁ ବନ୍ଦୀ କରି ନିଜେ ରାଜ ସିଂହାସନ ବସି ଠିକ ତୁମରି ମାନଙ୍କ ଭଳି ହସୁଥିଲା। ହେଲେ କଣ ହେଲା? ଭଣଜାକୁ ଦେଖୁ ଦେଖୁ ମଞ୍ଚାରୁ ପଡି ମରି।
ଏ ଭଲ, ଏ ସ୍ଥାନ ପରିତ୍ୟାଗ କରିଯିବ ନା ମୁଁ ତତେ।
କଣ କରିବୁ? ମାରିବୁ? ମାରିବୁ? ଆରେ କେମିତି ମାରିବୁ? କେମିତି ମାରିବୁ? ମାର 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 ମାର, ଆରେ ମାର ମାର ମାର। କିନ୍ତୁ ବଡ଼ ତୁ ମତେ ମାରିବା ପୂର୍ବରୁ ତୁ ମାରି ଯାଇଥିବୁ। ଏ ଦେଖ ଦେଖ ଦେଖ, ଏ ଦେଖ ଦେଖ ଦେଖ, ଇଏ ଚୋର, ଇଏ ଖଟ, ଇଏ ଚୋର ଆଉ ଇଏ ଖଟ ଦିଟା କେମିତି ମଇନ୍ଦ୍ର ବସୁଛନ୍ତି। ଠିକ ବେଣ୍ଢା ବାୟୁକୁ ଇଏ ଚୋରା ତେଲ, ଠିକ ଚୁଡ଼ାକୁ ଗୁଡ଼ ସାକ୍ଷୀ। ଦେଖ ଦେଖ, ଏ ଚୁଡ଼ା ଗୁଡ଼ ହେଇଗଲେ ମେଳ। ଏ ଦେଖ ଦେଖ ରେ, ଏ ଚୁଡ଼ା ଗୁଡ଼ ହେଇଗଲେ ମେଳ। ପାଟିକୁ ଭାତ ନ ଯିବ, ପିଠିରେ ପେଟ ବସି। ଏ ପାଟିକୁ ଭାତ ନ ଯିବ, ପିଠିରେ ପେଟ ବସି। କାଳ କାଳ ତୁଏ କଥା, କାଳ କାଳ ତୁଏ କଥା ମନରେ ଭାର। ଏଥର ବାଜିବ ଖାଲି ମୃଦଙ୍ଗ।
ଏଠାରୁ ଯାଉଛୁ ନା ଦେଖିବୁ ବେ?
ଥାଉ ଥାଉ ବନ୍ଧୁ, ଆରେ ଥାଉ, ସେ ପାଗଳଟା ଆମର କଣ କରିବ? ଚାଲ, ଆମେ ଯିବା ଆମ ବାଟରେ। ଏ ପାଗଳଟା ଆମର କଣ କରିବ?
କୁଆଡେ ଯାଉଛ? ଆରେ କୁଆଡେ ଯାଉଛ? ଜାନା ଜାନା ଜାନା, ସରି ସରି ସରି। ଆରେ ବାଟରେ ଫଟା ଫୁଟି ମରିଯିବ। ସରି ସରି, ଆସ ଆସ। ଆରେ ମୋ ବାଟରେ ଗଲେ ଜଳି ପାଦକୁ ପବନ। ଆସୁଛି ଅନ୍ଧାର ମାରି ତା ସଙ୍ଗେ ପବନକୁ। କହେ ପ୍ରାଣ କହେ ପ୍ରାଣ ମନରେ ଭାର। ଏଥର ବାଜିବ ଖାଲି ମୃଦଙ୍ଗ ଖୋଳ। ମିଛ ମିଛ ନଈରେ ମାତିଛି ମିଛ କୁମ୍ଭୀର, ମିଛରେ ସଜାଡୁ ବସି ଏଠି କୁହୁଡ଼ି ଘର। ଆରେ ଯା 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 ଯା, ପଳେଇ ଯା ପଳେଇ ଯା। ପିଠିରେ ବସିବ ଜରି ପେଟ ପାହାର।
ଚାଲିଗଲା ଗଧ ପାଳଟା ବନ୍ଧୁ। ଏବେ ଆମକୁ କଣ କରିବାକୁ ହେବ କୁହନ୍ତୁ ବନ୍ଧୁ।
ତମେ କିଛି ବ୍ୟସ୍ତ ହୁଅ ନାହିଁ ବନ୍ଧୁ, ଯାହା କରିବାର କଥା ମୁଁ କରିବି, ତମେ ଖାଲି ମୋ ଇଙ୍ଗିତରେ ବାଟ ଚାଲିବ। ଶୁଣ, ତମେ ଆଜି ଯାଇ ସେ ରାଜା ପରିବାର ମଧ୍ୟରେ ବୁଣି ଦିଅ କଳହର ମଞ୍ଜି। ତାପରେ ଯାହା କରିବାର କଥା ମୁଁ କରିବି। କାରଣ ତମେ ବସିବ ଏ ଅବନ୍ତୀର ରାଜ ସିଂହାସନୀ। ଆରେ ନଈ ପଡ଼ିଥିବ ଯେତିକି
ମାରିବ ସେତିକି ବେଳେ।
କାରଣ ମୁଁ ଅନ୍ୟ କେହି ନୁହେଁ, ମୁଁ ହେଉଛି ସୂର୍ଯ୍ୟଙ୍କର ସୁତ, ଆଉ ଯମ ମୋର ଭ୍ରାତା। ଜମି ଯମୁନା ପତ୍ନୀ ମୋର, ମୋ ମହାକାଳ ଗ୍ରହରାଜ ସ୍ୱାମୀ।
ସେନାଧ୍ୟକ୍ଷ ଗୋଟାଏ ଭଇଲା ବାଘ କଳେ ବଳେ କୌଶଳ ଶନି ଦେବଙ୍କ କୃପାରୁ ମତେ ମିଳିବ ରାଜ ସିଂହାସନ। ତାପରେ ବାଘ ବଜାର ଖେଳ ମୁଁ ହାସଲ କରିବି ଏ ଅବନ୍ତୀ ଗଡ଼ର ରାଜ ସିଂହାସନ। ରାଜା ହେବି ରେ, ଏ ରାଜା ହେବି ରେ, ଏ ଶିବସ ସେନାକୁ ଧୋକା ଦେବି ରେ, ରାଜା ହେବି ରେ। ରାଜା ହେବି ରେ, ରାଜା ହେବି ରେ, ଶିବସ ସେନାକୁ ଧୋକା ଦେବି ରେ, ରାଜା ହେବି ରେ। ଆରେ ଯେ ହୋଇବ ପ୍ରତିବାଦୀ ଦେବୀ ତାର ଶିରଚ୍ଛେଦୀ। ଆରେ ଯେ ହୋଇବ ପ୍ରତିବାଦୀ ଦେବୀ ତାର ଶିରଚ୍ଛେଦୀ। ଏ ରାଜା ବଂଶ ଧ୍ୱଂସ କରିବି ରେ, ରାଜା ହେବି ରେ। ଏ ଗ୍ରହରାଜ ଶନିଶ୍ଚର ହୋଇଛନ୍ତି ସାହା ମୋର। ଏ ଗ୍ରହରାଜ ଶନିଶ୍ଚର ହୋଇଛନ୍ତି ସାହା ମୋର। ଏ କାନ୍ଥ ଜଗତ ଦେବ ହେବି ରେ, ରାଜା ହେବି ରେ। ବାଘ ବାଘ ଘୁମୁରିଲା ଶିକାର ଖୋଜେ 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 ଖୋଜେ। ସେଟା ଦୁଜନ ସେଣ୍ଟୁ।